କାଙ୍କଡ଼ ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ କାଙ୍କଡ଼କୁ ଥରେ ଏମିତି ସୋୟାବିନ୍ ସହିତ ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଏଇ ରେସିପିଟି ଖାଇଲେ ବାରମ୍ବାର ଇଚ୍ଛା କରିବେ ରାନ୍ଧିବାକୁ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ରସୁଣ ନେଇଛି ଆଉ ତାର ପାଖୁଡ଼ାରୁ ଭଲ ଭାବେ ଚୋପା ଛଡ଼େଇ ଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ରଫଲି କାଟି ନେଇଛି। ତାପରେ 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏଇଭଳି ଫାଇନଲି ଚପ୍ କରିକି ରଖିଛି। ତାପରେ ସେଥିରେ ଛୋଟ ହାଫ ଚାମଚ ପୋସ୍ତ ଦେଇଦବା ଆଉ ଏହାକୁ ଶୁଖିଲାରେ ହିଁ ଥରେ ଗ୍ରାଇଣ୍ଡ କରିନେବା। ଏଇଭଳି ଥରେ ଶୁଖିଲାରେ ଗ୍ରାଇଣ୍ଡ କରିନେଲେ ପୋସ୍ତ ଇଜିଲି ଗ୍ରାଇଣ୍ଡ ହେଇଯିବ। ଏଠି ଦେଖନ୍ତୁ, ମୁଁ ଶୁଖିଲାରେ ଥରେ ଗ୍ରାଇଣ୍ଡ କରିନେଇଛି। ତାପରେ ସେଥିରେ ପାଣି ଦେଇକି ତାକୁ ଆଉ ଥରେ ଚିକଣ କରିକି ବାଟି ନବା। ଦେଖନ୍ତୁ, ଏବେ ଆମର ମସଲା ରେଡି ହେଇଗଲା। ଏବେ ଏହାକୁ ସାଇଡରେ ରଖିବା। ଏଠି ଦେଖନ୍ତୁ, 250 ଗ୍ରାମର କାଙ୍କଡ଼ ନେଇଛି। ତାର ଉପର ଚୋପାକୁ ଛୁରୀରେ ହାଲକା ଭାବେ ଚାଞ୍ଚି ଦେଇଛି। ତାପରେ ତାକୁ 4 ପିସ୍ କରି କାଟି ନେଇଛି। କାଙ୍କଡ଼କୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବେ, ବେଶୀ ବଡ଼ ପିସ୍ କରି କାଟିବେନି। ତାପରେ ଦୁଇଟି ମିଡିୟମ ସାଇଜର ଆଳୁ ତାର ଚୋପା ଛଡ଼େଇ ତାକୁ ଏଇଭଳି ମିଡିୟମ ସାଇଜର କାଟିକି ରଖିଛି। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ସୋୟାବିନକୁ ଗରମ ପାଣିରେ 10ରୁ 15 ମିନିଟ୍ ପାଇଁ ଭିଜେଇକି ରଖିଦେଇଥିଲି। ତାପରେ ଗରମ ପାଣିରୁ ବାହାର କରିକି ତାକୁ ଥଣ୍ଡା ପାଣିରେ 2ରୁ 3 ଥର ଭଲ ଭାବେ ଧୋଇ ନେବେ। ତାପରେ ତାକୁ ଭଲ ଭାବେ ଚିପୁଡ଼ି ଦେବେ, ଯେମିତିକି ସେଥିରେ ପାଣି ଆଦୌ ନ ରୁହେ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ କାଙ୍କଡ଼ ଆଉ ଆଳୁକୁ ଦେଇ ଭାଜି ନବା। ଲୋ ମିଡିୟମ ଫ୍ଲେମରେ ଆଳୁ ଆଉ କାଙ୍କଡ଼କୁ ଲାଲ କରି ଭାଜି ନବା। କାଙ୍କଡ଼କୁ ଟିକେ ଲାଲ କରି ଭାଜି ନେଲେ କାଙ୍କଡ଼ର ଟେଷ୍ଟ ବହୁତ ବଢିଯାଏ। ଏଠି ଦେଖନ୍ତୁ, କାଙ୍କଡ଼ ଏଇଭଳି ଲାଲ ହେଇ ଭାଜି ହବା ଦରକାର, ତାହେଲେ ଯାଇ ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ରଖିବା। ତାପରେ ସେଇ ତେଲରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇଦବା। ତାକୁ ଥରେ ଭଲ ଭାବେ ମିକ୍ସ କରିନବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଥିବେ। ଏବେ ସେଥିରେ ସୋୟାବିନକୁ ଦେଇ ଭାଜି ନବା। ଏଇଭଳି ତେଲରେ ଲୁଣ ହଳଦୀ ଦେଇ ସୋୟାବିନକୁ ଭାଜି ନେଲେ ସୋୟାବିନ ଆଉ କଡ଼େଇରେ ଲାଗିବନି, ବଢିଆ ଭାବେ ଭାଜି ହବ। ତା ଛଡା ସୋୟାବିନର ଟେଷ୍ଟ ମଧ୍ୟ ଭଲ ଆସିବ। ସୋୟାବିନକୁ ପୁରା ଲାଲ କରି ଭାଜି ନବା। ଏଠି ଦେଖନ୍ତୁ, ସୋୟାବିନ ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନବା। ଏବେ ତରକାରୀ ପାଇଁ କଡ଼େଇରେ ତେଲ ଦେଇ ତେଲକୁ ଗରମ ହବାକୁ ଦବା। ତେଲ ଗରମ ହେଇଗଲାଣି, ସେଥିରେ ଗୋଟେ ତେଜପତ୍ର ଦେଇଦବା ଆଉ ଅଳ୍ପ ଚିନି ଦେଇଦବା। ଚିନି ଦେଲେ ତରକାରୀର ଟେଷ୍ଟ ସହ ତରକାରୀର କଲର ବି ଭଲ ଆସେ। ତାପରେ ସେଥିରେ ହାଫ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇ ଫୁଟଣକୁ ଫୁଟେଇ ନବା। ଏଇ ତରକାରୀ ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀର ଟେଷ୍ଟ ବେଶୀ ଭଲ ଆସିବ। ଫୁଟଣ ଫୁଟିଗଲାଣି। ତାପରେ ଗୋଟେ ବଡ ପିଆଜକୁ ଫାଇନଲି ଚପ୍ କରି ରଖିଥିଲେ ତାକୁ ଦେଇଦବା। ଏବେ ପିଆଜକୁ ମିଡିୟମ ଫ୍ଲେମରେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦବା ଆଉ ଗ୍ରାଇଣ୍ଡର ଜାରରେ ଅଳ୍ପ ପାଣି ଦେଇ ଜାରକୁ ଧୋଇକି ସେଥିରେ ଦେଇଦବା। ଏବେ ମିଡିୟମ ଫ୍ଲେମରେ ମସଲାକୁ ଅଳ୍ପ କଷି ନବା। ଏଠି ଦେଖନ୍ତୁ, ମସଲା ଅଳ୍ପ କଷି ହେଇ ଆସିଲାଣି। ସେଥିରେ ହାଫ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ ଛୋଟ ଚାମଚ କାଶ୍ମୀରୀ ରେଡ ଚିଲି ପାଉଡର, ତାପରେ ସେଥିରେ ଗୋଟେ ଚାମଚ କରି ପାଉଡର ଦେଇଦବା ଆଉ ହାଫ ଚାମଚ ଗରମ ମସଲା ଦେଇଦବା। ଏବେ ମସଲାକୁ ଲୋ ମିଡିୟମ ଫ୍ଲେମରେ ଭଲ ଭାବେ କଷି ନବା। ଏଥିରେ ଆପଣ ଯେକୌଣସି ବ୍ରାଣ୍ଡର କରି ପାଉଡର ଦେଇପାରିବେ, ଯୋଉଟା ଆପଣ ୟୁଜ୍ କରୁଥିବେ। ଆଉ ଯଦି କରି ପାଉଡର ଦଉନାହାନ୍ତି, ତା ବଦଳରେ ଧଣିଆ ଗୁଣ୍ଡ ଓ ଜିରା ଗୁଣ୍ଡ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମସଲା କଷି ହେଇ ମସଲା ଉପରକୁ ତେଲ ଉଠି ଆସିଲାଣି। ଏବେ ସେଥିରେ ଗୋଟେ ମିଡିୟମ ସାଇଜର ଟମାଟୋକୁ କାଟିକି ଦେଇଦବା। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା। ଏବେ ଟମାଟୋ ସଫ୍ଟ ହବା ପାଇଁ ମସଲାରେ ଅଳ୍ପ ପାଣି ଦେଇ ମସଲାକୁ ଆଉ କିଛି ଟାଇମ ପାଇଁ କଷି ନବା, ଯେପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଇନି। ଏଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବେ ହେଇଗଲାଣି। ଏଠି ଦେଖନ୍ତୁ, ଗୋଟେ ଚାମଚ କସ୍ତୁରୀ ମେଥିକୁ ତାୱାରେ ହାଲକା ଭାବେ ଗରମ କରି ନେଇଥିଲି, ତାକୁ ହାତରେ ଏଇଭଳି ଦଳିକି ଦେଇଦବା। କସ୍ତୁରୀ ମେଥି ଦେଲେ ତରକାରୀର ବାସ୍ନା ବହୁତ ଭଲ ଆସେ। ତାପରେ ସେଥିରେ ଭାଜିକି ରଖିଥିବା ଆଳୁ କାଙ୍କଡକୁ ଦେଇଦବା। ଏବେ ମସଲା ସହିତ ଆଳୁ କାଙ୍କଡକୁ କିଛି ଟାଇମ ପାଇଁ କଷି ନବା। ପ୍ରାୟ ଗୋଟେ ମିନିଟ ପାଇଁ ପରିବାକୁ ମସଲା ସହିତ କଷି ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇଦବା। ଏବେ ଏହାକୁ ଥରେ ଭଲ ଭାବେ ଗୋଳେଇ ନବା। ତାପରେ ତାକୁ 2ରୁ 3 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିକି ରାନ୍ଧିବା। ଏବେ କଭର କାଢି ତରକାରୀକୁ ଚେକ୍ କରିବା। ଦେଖନ୍ତୁ, ତରକାରୀରେ କେତେ ସୁନ୍ଦର କଲର ଆସିଛି। ଆଳୁ ଆଉ କାଙ୍କଡ଼ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ସୋୟାବିନକୁ ଦେଇଦବା ଆଉ ସୋୟାବିନକୁ ମଧ୍ୟ ମସଲା ସହିତ କିଛି ଟାଇମ ପାଇଁ କଷି ନବା।
ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ପରିବା ଆଉ ସୋୟାବିନକୁ ମସଲା ସହିତ କଷି ନେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ତରକାରୀରେ କେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେଇଦେବା। ମୁଁ କିନ୍ତୁ ଏଥିରେ ଅଧିକ ଝୋଳ ରଖିବିନି, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଛି। କାଙ୍କଡ଼ ତରକାରୀରେ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ତେଣୁ ଅଳ୍ପ ପାଣି ଦେବେ। ଏବେ ସେଥିରେ ହାଫ୍ ଛୋଟ ଚାମଚ ଗରମ ମସଲା ଦେଇ ମିକ୍ସ କରିନେବା। ଏଥିରେ ମୁଁ ପାଖାପାଖି ଗୋଟେ ଗ୍ଲାସ ପାଣି ଦେଇଛି, କାହିଁକି ନା ସୋୟାବିନ୍ ପାଣି ଟାଣି ନେବ ତ ପରେ ଶୁଖିଲା ହେଇଯିବ। ଏବେ ତରକାରୀକୁ ଗୋଟେ ମିନିଟ୍ ପାଇଁ ମିଡିୟମ ଟୁ ହାଇ ଫ୍ଲେମରେ କଭର କରିକି ରାନ୍ଧିବା। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ରେଡି ହେଇଯାଇଛି। ଏହାକୁ ଆପଣ ଭାତ, ରୁଟି ଯାହା ସହିତ ବି ଖାଇଲେ ବହୁତ ଭଲ ଲାଗିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହ। ନମସ୍କାର।